ନମସ୍କାର।
ରାଜ୍ୟପାଳଙ୍କୁ ଅଟକାଇ ଭଙ୍ଗା ଘର, ଚାଳ ଘର ଦେଖାଇଲେ ମହିଳା। କେନ୍ଦ୍ରାପଡ଼ା, ସାର୍, ଆମ ଦୁଃଖ ଟିକେ ବୁଝନ୍ତୁ, ଆମ ନ୍ୟାୟ ଦିଅନ୍ତୁ। ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କୁ ଭେଟି ଘର ଖଣ୍ଡିଏ ପାଇଁ ଜଣାଇ ସାରିଲୁ, ହେଲେ କେହି ଆମ କଥା ଶୁଣୁନାହାନ୍ତି। ଭଙ୍ଗା ଭଙ୍ଗା ଘରେ ପଡ଼ିଛୁ, ବିପଦକୁ ଘରେ ଆମ ରହୁଛୁ। ଶୀତ କାକର ପଡ଼ୁଛି, ବର୍ଷା ପାଣି ହେଲେ ଘର ଯାଇ ମୁଣ୍ଡ ଗୁଞ୍ଜିବାକୁ। ରାଜ୍ୟପାଳ ରଘୁବର ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ଗସ୍ତ କରି ଅବସରରେ ଆଜି ତାଙ୍କ ଗାଡ଼ିକି ଅଟକାଇ ତାଙ୍କର ଆଗରେ ଏଭଳି ଢଙ୍ଗରେ ଗୁହାରି କରିଛନ୍ତି ଆବାସ ଯୋଜନାରୁ ବଞ୍ଚିତ ଜଣେ ମହିଳା। ସଦର ବ୍ଲକ ଅଧୀନରେ ଥିବା କପାଳେଶ୍ୱର ପଞ୍ଚାୟତ ଜଝାଙ୍ଗ ଗ୍ରାମରେ ସସ୍ମିତା ତ୍ରିପାଠୀ, ତାଙ୍କ ସ୍ୱାମୀ ସନ୍ତୋଷ ତ୍ରିପାଠୀ ଓ ତାଙ୍କ ତିନୋଟି ପିଲା ନେଇ ସସ୍ମିତା ସଂସ୍କାରରେ ରାଜ୍ୟପାଳଙ୍କ ଆଜି ଜଝାଙ୍ଗ ସ୍ଥିତରେ ପ୍ରକଳ୍ପ ସ୍ଥିତ କରିବା ଫେରୁଥିବା ସମୟରେ ତାଙ୍କୁ ଅଟକାଇ ଘର, ଭଙ୍ଗା ଘର ଦେଖାଇଛନ୍ତି, ଯାହା ଦେଖିବାକୁ ମିଳିଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ କିଭଳି ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ ଖଣ୍ଡିଏ ଚାଳ ଛପର ଘର ଏପର୍ଯ୍ୟନ୍ତ ପଡ଼ି ରହିଛି। ଦିନରେ ଖରା, ରାତିରେ ତରା ଦେଖିବାକୁ ମିଳୁଛି। ଯେହେତୁ ଲୋକଟି କିଭଳି ଅବସ୍ଥାର ମହିଳାଟି ରହିଛନ୍ତି, ତିନୋଟି ଛୁଆକୁ ରଖି ସାପ ବେଙ୍ଗ କେତେବେଳେ ଏଭଳି ଘଟଣାରେ ସେ ପଡ଼ି ରହିଛନ୍ତି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ବାରମ୍ବାର ଜିଲ୍ଲାପାଳ, ବିଡ଼ିଓ, ସରପଞ୍ଚ ଗଲେ ବି କୌଣସି ତାଙ୍କୁ ନ୍ୟାୟ ମିଳିନାହିଁ। ଘର ଖଣ୍ଡେ ଏପର୍ଯ୍ୟନ୍ତ କିଛି ନାହିଁ। ଆସନ୍ତୁ, ଭଲ ଭାବରେ ଆପଣ ଦେଖନ୍ତୁ।
ସସ୍ମିତା ତ୍ରିପାଠୀ।
କଣ ଯୋଉ ଗଭର୍ଣ୍ଣରକୁ ଡାକିକି ଆଣିଲେ ବାଟରୁ, କଣ ହେଲା ଅସୁବିଧା?
ମୋର ବହୁତ ଅସୁବିଧା। ମୋ ପିଲା ତିନି ତିନିଟା ପିଲା, ମୋ ସ୍ୱାମୀ ହେଉଛନ୍ତି ଚାଷ କରନ୍ତି, ହେଲା ଅଳ୍ପ ଯାହା ଖାଲି ବିଲରୁ ଚାଷ ହୁଏ ଆମେ ଖାଉ, କିନ୍ତୁ ଆଉ ତ ଅଳ୍ପ ରୋଜଗାର ତ ଚଳିପାରୁ, ଘର ଖଣ୍ଡେ ବି ଆମେ କରିପାରୁ। ଆମ ପିଲାମାନେ ବହୁତ ହଇରାଣରେ ରହୁଛୁ ଆମେ।
ସେଠୁ କଣ ଗଭର୍ଣ୍ଣରକୁ ଦେଖା କଲେ?
ଆପଣ ମୁଁ ତ କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ହାର ମାନି ଯାଇଛି। ଆପଣ ବି ଚାହିଁଲେ ମୋ ପାଖରେ ସବୁ ଡକୁମେଣ୍ଟ ଅଛି ବି ଦେଖିପାରିବେ।
ଆଜି କଣ ହେଲା? ଗଭର୍ଣ୍ଣରକୁ କଣ ଦେଖା କଲେ ନା କଣ?
ଆପଣ ମୁଁ ଦେଖା କରିବା ପାଇଁ ଚାହିଁଲି, ମୋ ମନ ହେଲା ମୁଁ ଗଭର୍ଣ୍ଣରଙ୍କୁ ଡାକି ଦେଖେଇବି ମୁଁ ଏଇ ଅବସ୍ଥାରେ ଅଛି ବୋଲି।
ସେଠୁ?
ସେ ତ ସାର୍ ତ କହିକିନା ଗଲେ କରିଦେବେ ବୋଲି।
ଗଭର୍ଣ୍ଣର ଆସିଲେ ସାଙ୍ଗରେ?
ହଁ, ନିଶ୍ଚିତ ଆସିଲେ। ମୋ କଥା ସେ ଅମାନ୍ୟ କଲେ, କହିଲେ ଚାଲ ମୁଁ ତମ ସାଙ୍ଗରେ ଯିବି, ଦେଖି ଆସିବି ଆମର କେମିତି ଅଛନ୍ତି।
ସେଠୁ ଦେଖିଲେ ଘର?
ହଁ।
ଦେଖି କଣ କଲେ?
କହିଲେ କରିଦେବେ ଆଉ।
କହିଲେ ତ ଓକେ, କ'ଣ କହିବି କ'ଣ?
ପରିଚୟ?
ପ୍ରତାପ ମହାପାତ୍ର, ପଞ୍ଚାୟତର ସମିତି ସଭ୍ୟ, ବ୍ଲକର
ଆଉ କ'ଣ କହିବେ, ଆଜି ରାଜ୍ୟପାଳ ଆସିଥିଲେ ଯେତେବେଳେ ଆପଣ ପଞ୍ଚାୟତ ଅଧୀନରେ ଥିବା କପାଳେଶ୍ୱର ପଞ୍ଚାୟତରେ ଜଝାଙ୍ଗ ଗ୍ରାମରେ, କ'ଣ କହିବେ ଆପଣ? ସେ ଆସିଥିଲେ, ଗୋଟେ ବୟସ୍କ ଲୋକ ମାନେ ଘର ପାଇନାହାନ୍ତି, ବାରମ୍ବାର ଦୌଡ଼ି ବି ଘର ପାଉନାହାନ୍ତି, କ'ଣ କହିବେ ଏସରେ?
ଆଜି ଆମ ରାଜ୍ୟର ରାଜ୍ୟପାଳ ଯେହେତୁ ଆମ ପଞ୍ଚାୟତକୁ ଆଇଛନ୍ତି, ଆମ ଜିଲ୍ଲା ଭିଜିଟ୍ ହିସାବରେ ଆମ ପଞ୍ଚାୟତର ଗର୍ବର କଥା। ଆମର ସ୍କୁଲ ବୁଲିଲେ, ଅଙ୍ଗନବାଡ଼ି ବୁଲିଲେ, ଗୋଲ୍ଡେନ୍ ଗ୍ରାସ୍ ଯେଉଁ ସଂକଳ୍ପ ପ୍ରୋଜେକ୍ଟ ତାକୁ ବି ଦେଖିଲେ। ମାଆମାନଙ୍କର ଅତି ଆକର୍ଷକ ଚିତ୍ତାକର୍ଷକ ଜିନିଷ ତିଆରି କରି ବାହାରେ ବଜାରକୁ ଦେଶ ଚାହିଦା ବିକ୍ରି ପାଇଁ ବଜାର ସଫାଇ କରିଛନ୍ତି। ଆଉ ପ୍ଲସ୍ ଆମ ଗ୍ରାମର ଜଣେ ଅସହାୟ ସ୍ତ୍ରୀ ଲୋକ, ତାଙ୍କର ଘର ଅଛି। ବିଷୟରେ ଆମେ ଆଗରୁ ଯେହେତୁ ପ୍ରଶାସନ ଆଗରେ ଜଣାଇଥିଲୁ ବର୍ଷକ ତଳୁ। ତାର ଯେହେତୁ ସେ ରହୁଛନ୍ତି ପରିବାର ହିସାବରେ ଗୋଟେ ହୋଲ୍ଡିଂ ନମ୍ବର, ତାଙ୍କ ଶାଶୁ ବିଗତ ଦିନରୁ ସେ 22,000 ଟଙ୍କାର ପାଇଥିଲେ ଇନ୍ଦିରା ଆବାସ, ସେଇ ହିସାବରେ ତାର ଆଭିଲେସ୍ ହିସାବରେ କଟି ଯାଉଥିଲା। ଆଜି ରାଜ୍ୟପାଳକୁ ଯେହେତୁ କରିବାରୁ ଜିଲ୍ଲାପାଳ ତାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଦ କରିଦିଅନ୍ତୁ।
ବିଡ଼ିଓ ବି ଆମେ ଥିଲୁ, ତାର ଇନକ୍ୱାରି କରି ତାକୁ ତା ଘର ପ୍ରଦାନ କରାଯିବ।
ଦେବେ।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, ସରପଞ୍ଚ, କପାଳେଶ୍ୱର।
ଆଜ୍ଞା, କହିବେ, କପାଳେଶ୍ୱର ପଞ୍ଚାୟତରେ ଆପଣ ଜଝାଙ୍ଗ ଗ୍ରାମରେ ଗୋଟେ ଝିଅଟି ଘର ପାଇନି, ତା ଦୀର୍ଘ ବର୍ଷ ଦୌଡ଼ି ଦୌଡ଼ି ବାରମ୍ବାର ଜିଲ୍ଲାପାଳ କତିକି ଯାଇଛି, ବିଡ଼ିଓ କତିକି ଯାଇଛି, ଆପଣଙ୍କ ନିକଟରେ ଯାଇଛି, ଅଭିଯୋଗ ବି ଆରମ୍ଭ କରିଛି, ତା ଘର ଭଙ୍ଗା ଘର ପଡ଼ି ରହିଛି। କ'ଣ କହିବେ ସାର୍? ଆଜି ରାଜ୍ୟପାଳକୁ ଭେଟିଛି।
ଆପଣ ତ ଗୋଟିଏ ଝିଅ କଥା କହିଲେ, ମୁଁ କହୁଛି ଆମ କପାଳେଶ୍ୱର ପଞ୍ଚାୟତରେ ସେଇଭଳି ଅବସ୍ଥାରେ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି 41 ଜଣ, ଯେଉଁମାନେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବଖରା ମଧ୍ୟ ନାହିଁ। ଚାଳରେ ସୂର୍ଯ୍ୟ ଦେଖାଯାଉଛନ୍ତି ଦିନରେ, ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ବର୍ଷା ହେଇଗଲେ ନାହିଁ ନଥିବା କଷ୍ଟ, ସେ କଥା କହିଲେ ନ ସରେ। କିନ୍ତୁ ଯେଉଁ ସରକାରଙ୍କର ଯେଉଁ ଆବାସ ଯୋଜନାର ଯେଉଁ ରହିଛି, କ୍ରାଇଟେରିଆ ରହିଛି, ସେଥିରେ ଏଇଭଳି ଗରିବ ଲୋକ ବଳି ପଡ଼ୁଛନ୍ତି। ଆଉ 1999 ମସିହା, 2000 ମସିହା, 2005 ମସିହା, ତା ଭିତରେ କିଏ କେଉଁଠି ଘର ନେଇଥିଲା, କାହା ନାଁରେ କିଏ ନେଇଥିଲା, 5000 କିଏ ନେଇଛି, 3000 କିଏ ନେଇଛି, ତାପରେ ଆଉ ଦ୍ୱିତୀୟ କିସ୍ତି ପାଇନାହିଁ। ସେ କଥା ସେତେବେଳେ କ'ଣ ହେଇଥିଲା, ସେତେବେଳର ପ୍ରଶାସକ, ସେତେବେଳର ରାଜନେତା, ସେତେବେଳର ଲୋକ କ'ଣ କେଉଁ ପରିସ୍ଥିତିରେ କରିଥିଲେ, ତା ଆଜ୍ଞା ଆମେ ଜାଣିନୁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସେଇ ଆଇନ ବଳରେ ଏଇ ଯେଉଁ 41 ଜଣ ଆମ ପଞ୍ଚାୟତରେ ଅଛନ୍ତି, ସିଏ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି ଏବଂ ସେ ଲୋକ ତାଙ୍କ ନ୍ୟାୟ ପାଇବାର ଅଛି।
ଆଜି ରାଜ୍ୟପାଳ ଯାଇକି ଜଣଙ୍କ ଘରକୁ ଏମିତି ମାନେ ଦୁଃଖରେ ଯେ ଥିବା ତାଙ୍କ ଘରକୁ ଭିଜିଟ୍
ନାଇଁ, ରାଜ୍ୟପାଳ ଆସିଥିଲେ ଆଜି ଆମ ପଞ୍ଚାୟତକୁ। କାଇଁଚ ଆମର ଯେଉଁ ଗୋଲ୍ଡେନ୍ ଗ୍ରାସର ଯେଉଁ ସଂକଳ୍ପ ପ୍ରୋଜେକ୍ଟ ଯେଉଁ ଆମ ପଞ୍ଚାୟତରେ ଯେଉଁ ଅଛି, ସେଇଠିକି ଆସିଥିଲେ। ସେଇଟା ବଡ଼ ଗର୍ବର କଥା, କାହିଁକି ନା ଆମ ପଞ୍ଚାୟତର ଜିନିଷ ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ଯାଇକି ଏହା ପ୍ରଚାର ପ୍ରସାର ଆମ ପଞ୍ଚାୟତରେ କରୁଛି। ଆମ ପାଇଁ ଏଇଟା ଗର୍ବ, ଯେଉଁ ଜିନିଷ ବିକ୍ରି ହେଉଛି ଯାଇ ସାରା ଭାରତବର୍ଷର ଗୋଲ୍ଡେନ୍ ଗ୍ରାସ ଜିନିଷ। କିନ୍ତୁ ସେ ଆସିବା ସମୟରେ ଗୋଟିଏ ଘର ସେଇଠି ଯେଉଁ ଯିଏକି ଏଇଭଳି ହଇରାଣ ଅବସ୍ଥାରେ ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ। ତେଣୁ ସେ ଲୋକଟି ମଧ୍ୟ ପୁରା ପାଇବା ପାଇଁ ଯୋଗ୍ୟ। ସେଇଭଳି ଅନ୍ୟ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପାଇବା ପାଇଁ ଯୋଗ୍ୟ। 39, 40 ଜଣ, 41 ଜଣ ଲୋକ ପାଇବା ପାଇଁ ନିହାତି ଯୋଗ୍ୟ। ତେଣୁ ପ୍ରଶାସନକୁ ଆପଣଙ୍କ ଜରିଆରେ ମୁଁ ନିବେଦନ ରଖିବି, କେମିତି କ'ଣ ସେ 41 ଜଣ ପାଇବେ ଏବଂ ସେମାନେ ନ୍ୟାୟ ପାଇବେ। ଖାଲି ସେମାନେ ଘର ପାଇବେନି ଯେ ଆମେ ଟିକେ ମନରେ ଖୁସି ପାଇବୁ।